ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ମାର୍ଚ୍ଚ 6ରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ମାର୍ଚ୍ଚ 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇବେ ମହିଳା। 1,70,000 ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଲେଖାଏଁ ଟଙ୍କା ଯିବ। ସେହିପରି ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ପଠାଯିବ। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ଅର୍ଥ। ବିଭିନ୍ନ କାରଣ ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏକାବେଳେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ନମ୍ବର 2, ଚାମ୍ପିୟନ୍ସ ଟ୍ରଫିରେ ଭାରତର ହାଟ୍ରିକ୍ ବିଜୟ। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଚଳିତ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଅନ୍ତିମ ଲିଗ୍ ମ୍ୟାଚ୍ରେ ଭାରତ 44 ରନ୍ରେ ବିଜୟ ହୋଇଛି। ଏଥିସହ ଭାରତ ଚାମ୍ପିୟନ୍ସ ଟ୍ରଫିରେ ହାଟ୍ରିକ୍ ବିଜୟ ହାସଲ କରି ଗ୍ରୁପ୍ ଏରେ ସର୍ବାଧିକ 6 ପଏଣ୍ଟ ସହ ଶୀର୍ଷରେ ରହିଛି। ଏହି ମ୍ୟାଚ୍ର ଫଳାଫଳ ସହିତ ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଆସନ୍ତା 4 ତାରିଖରେ ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। ସେହିଭଳି ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ 5 ତାରିଖରେ ଖେଳାଯିବ। ଭାରତ ନ୍ୟୁଜିଲାଣ୍ଡ ଶେଷ ଲିଗ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 3, ମାର୍ଚ୍ଚରେ 40 ଟପିବ ତାପମାତ୍ରା, ଲୋକେ ହେବେ କଲବଲ। ରାଜଧାନୀ ଭୁବନେଶ୍ୱରରେ ପାରଦ ଉପର ମୁହାଁ। ଦିନ 2ଟା 30 ମିନିଟ୍ ସୁଦ୍ଧା ତାପମାତ୍ରା 35.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ ତାପମାତ୍ରା 35.4 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ ଦିନରେ ରାଜ୍ୟରେ ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଫେବୃଆରୀ ମାସରୁ ଶୀତ ଉଭେଇ ଯାଇଥିବା ବେଳେ ସାମାନ୍ୟ ଗରମ ଅନୁଭୂତ ହୋଇଥିଲା। ରାଜ୍ୟରେ ତାପମାତ୍ରା କ୍ରମାଗତ ବଢ଼ିବାରେ ଲାଗିଥିବା ବେଳେ ଆଗାମୀ ଦିନରେ ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମାର୍ଚ୍ଚ ମାସରେ ପାରଦ 40 ପାର କରିବ ବୋଲି ଆଶଙ୍କା। ଦିନ 11ଟା ପରେ ବାହାରକୁ ଯିବା କଷ୍ଟକର ହୋଇପଡ଼ୁଛି। ଏବେଠାରୁ ଅସହ୍ୟ ଗରମ ଅନୁଭୂତ ହେଲାଣି। ନମ୍ବର 4, ଯେଉଁମାନଙ୍କର ଆୟ 10,000, ସେମାନେ ରାସନ କାର୍ଡ ଫେରାନ୍ତୁ, ଯୋଗାଣ ମନ୍ତ୍ରୀଙ୍କ ଅପିଲ। ନିଜ ଆଡ଼ୁ ରାସନ କାର୍ଡ ଫେରାଇବାକୁ ପୁଣି ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ମାସିକ ଆୟ 10,000, ସେମାନେ ତୁରନ୍ତ କାର୍ଡ ଫେରାନ୍ତୁ। ସେ ଆହୁରି କହିଛନ୍ତି ଯେ ସହରାଞ୍ଚଳରେ ଯେଉଁମାନଙ୍କର ଆୟ 15,000 ଟଙ୍କା, ସେମାନେ ମଧ୍ୟ କାର୍ଡ ଫେରାଇ ଦିଅନ୍ତୁ। ସରକାର ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନେବେନି, ଫେରାଇ ଦିଅନ୍ତୁ। ପୋର୍ଟାଲ ଖୋଲିବା ପରେ 1,500 ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ରାସନ କାର୍ଡ ଅପେକ୍ଷାରେ ଅଛନ୍ତି। 80,000 ଅଯୋଗ୍ୟ ହିତାଧିକାରୀ 12,000 କାର୍ଡ ଫେରାଇଲେଣି। 4,500 ସରକାରୀ କର୍ମଚାରୀ କାର୍ଡ ଫେରାଇଛନ୍ତି। ନମ୍ବର 5, ଆଉ ହାତରୁ ଦେବାକୁ ପଡ଼ିବ ନାହିଁ ଟଙ୍କା। ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡା ଦାମ। ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡା ଦାମ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡା ଦାମ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ହୋଇଛି। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 2 ଟଙ୍କା ବଢ଼ାଇଛନ୍ତି। ଏଥିପାଇଁ ସରକାର ବର୍ଷକୁ ଅତିରିକ୍ତ 175 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଜାରରେ ଅଣ୍ଡା ଦର ବୃଦ୍ଧି ପାଇଁ ଅଙ୍ଗନବାଡ଼ି କର୍ମୀ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟ ଅଣ୍ଡା ଦେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବଜାରରେ ଅଣ୍ଡା ଗୋଟାର ଦାମ 8 ଟଙ୍କା ଥିବାବେଳେ ସରକାର ଦେଉଥିଲେ 5 ଟଙ୍କା। ଏହି କାରଣରୁ ଅଙ୍ଗନବାଡ଼ି ପିଲାଙ୍କୁ ମାସକୁ 20 ବଦଳରେ ମାତ୍ର 15ଟି ଅଣ୍ଡା ମିଳୁଥିଲା। ଗର୍ଭବତୀ ଓ ପ୍ରସୂତିଙ୍କୁ ମାସିକ 12ଟି ଅଣ୍ଡା ଦେବା କଥା, ମାତ୍ର ଅଙ୍ଗନବାଡ଼ି ଦିଦି କେଉଁଠି 8ଟା ଆଉ କେଉଁଠି 9ଟି ଦେଉଥିବା ଅଭିଯୋଗ ହୋଇଥିଲା। ନମ୍ବର 6, ମାର୍ଚ୍ଚ 31 ସୁଭଦ୍ରା ଆବେଦନ ଶେଷ ତାରିଖ। ଏକାକାଳୀନ ତିନୋଟି କିସ୍ତିରେ ପାଇବେ ଟଙ୍କା। ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ। 31 ଭିତରେ ଯେଉଁମାନେ ଆବେଦନ କରିଥିବେ, ଏକାକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ। ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି। ତେଣୁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ, ଅଙ୍ଗନବାଡ଼ି କର୍ମୀ ଓ ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। 8 ମାସରେ ଗୋଟେ ଯୋଜନା ହୋଇ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଇତିହାସ।
ନମ୍ବର 7, ମୋହନ ସରକାରଙ୍କ ବଡ଼ ଘୋଷଣା, ଧାନ ଚାଷୀଙ୍କୁ ପ୍ରତି ହେକ୍ଟର ପିଛା ମିଳିବ 4000 ଟଙ୍କା। ଚାଷୀଙ୍କ ପାଇଁ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଧାନ ଚାଷ କରିଥିବା ଚାଷୀଙ୍କ ପାଇଁ ସରକାର ଦେଉଛନ୍ତି ବଡ଼ ଉପହାର। ଯଦି ଆପଣ ଧାନ ଚାଷ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପଠାଇବେ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଧାନ ଉତ୍ପାଦନକାରୀ ଚାଷୀମାନଙ୍କୁ ଧାନ କ୍ରୟ ଉପରେ ପ୍ରତି ହେକ୍ଟର 4000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କ କଲ୍ୟାଣ ପାଇଁ ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଚାଷୀମାନଙ୍କୁ ପୂର୍ବରୁ ଅନେକ ଉପହାର ଦିଆଯାଇଛି। ରାଜ୍ୟରେ ଗହମ କ୍ରୟ ପାଇଁ ପ୍ରତି କୁଇଣ୍ଟାଲ 2600 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଧାନ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୋହନ ସରକାର। ନମ୍ବର 8, ନିଟ୍ ୟୁଜି 2025 ରେଜିଷ୍ଟ୍ରେସନକୁ ନେଇ ଏନ୍ଟିଏ ଜାରି କଲା ଜରୁରୀ ସୂଚନା, ଆସିଲା helpline number. National Testing Agency National Eligibility cum Entrance Test ପଞ୍ଜୀକରଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛି। ଯେଉଁ ପ୍ରାର୍ଥୀମାନେ ସ୍ନାତକ ଡାକ୍ତରୀ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଏବଂ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏନ୍ଟିଏ ନିଟ୍ର ଅଫିସିଆଲ ୱେବସାଇଟ୍ neet.nta.nic.inକୁ ଯାଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଯାଞ୍ଚ କରିପାରିବେ। ନିଟ୍ ୟୁଜି ପଞ୍ଜୀକରଣର ଶେଷ ତାରିଖ ପାଇଁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏନ୍ଟିଏ ଏହାର ଅଫିସିଆଲ ୱେବସାଇଟ୍ରେ ଏକ ନୋଟିଫିକେସନ୍ ଜାରି କରିଛି। ଶେଷ ତାରିଖକୁ ଅପେକ୍ଷା କରିବା ପରିବର୍ତ୍ତେ ଯଥାଶୀଘ୍ର ପଞ୍ଜୀକରଣ କରିବାକୁ ଏନ୍ଟିଏ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛି, ଯାହାଫଳରେ ଶେଷ ତାରିଖରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏକା ସଙ୍ଗେ ପଞ୍ଜୀକରଣ କରୁଥିବାରୁ କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ମାର୍ଚ୍ଚ 7 ତାରିଖ ନିଟ୍ ୟୁଜି 2025 ପଞ୍ଜୀକରଣ ପାଇଁ ଏନ୍ଟିଏ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ମାସର ସମୟ ଦେଇଛି। ନମ୍ବର 9, ଏବର୍ଷ ପାଳନ ହେଲାନି ଶ୍ରୀଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା, ଉପବାସରେ ରହିଲେ ଦିଅଁ। ଏବର୍ଷ ପାଳନ ହେଲାନି ଶ୍ରୀଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ୍ରା। ଶନିବାର ବୀର କିଶୋର ବଲ୍ଲଭ ନୀତିରୁ ଦିଅଁଙ୍କ ନୀତିକୁ ଆଗକୁ ବଢ଼ିନଥିଲା। ଅପରାହ୍ନ ପ୍ରାୟ 4:30ଟାରୁ ଦିଅଁଙ୍କ ସମସ୍ତ ନୀତି ବନ୍ଦ ହୋଇଗଲା। ଦ୍ୱିପ୍ରହରେ ଧୂପ, ଡେରାଫିଟା, ସନ୍ଧ୍ୟା ଧୂପ ଓ ବଡ଼ ସିଂହାର ହୋଇପାରିନି। ନୀତି ବନ୍ଦ ଯୋଗୁଁ ଉପବାସ ତଥା ଉଜାଗର ରହିଲେ ଦିଅଁ। ପରମ୍ପରା ରକ୍ଷା କରିପାରୁନଥିବାରୁ ଦିଅଁଙ୍କ ଯାତ୍ରା ପରମ୍ପରା ଭଙ୍ଗ ହେବା ଯୋଗୁଁ ପ୍ରଶାସନକୁ ଦାୟୀ କରିଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ। ପ୍ରତିବର୍ଷ ମହାଶିବରାତ୍ରି ଯିବାର ପ୍ରଥମ ଶନିବାର ମହାପ୍ରଭୁଙ୍କ ହାଣ୍ଡି ଭଙ୍ଗା ଯାତ୍ରା ପଡ଼ିଥାଏ। ନମ୍ବର 10, ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020। ଏହି ଆଇନ ବଳରେ ବେଳେବେଳେ ଓକାଲତିନାମା ସହିତ ଲାଗିବ 100 ଟଙ୍କାର କର୍ପସ ଫଣ୍ଡ ଷ୍ଟାମ୍ପ। ନୂଆ ମାମଲା ରୁଜୁ କଲେ ଏପ୍ରିଲ 1ରୁ ଲାଗିବ 100 ଟଙ୍କାର କର୍ପସ ଷ୍ଟାମ୍ପ। ଏହି ଟଙ୍କା ରାଜ୍ୟର ଆଇନଜୀବୀଙ୍କ କଲ୍ୟାଣ ପାଇଁ ବିନିଯୋଗ ହେବ। ଆଦାୟ ଅର୍ଥର 20% ସମ୍ପୃକ୍ତ ବାର୍ ଆସୋସିଏସନକୁ ଯିବ ବୋଲି ନିଷ୍ପତ୍ତି ନିଆଯାଇଛି। 79% ଓକିଲଙ୍କ କଲ୍ୟାଣ ପାଇଁ ବିନିଯୋଗ ହେବାର ରହିଛି। ଏଥିରୁ 4% ପଞ୍ଜୀକୃତ ବାର୍ ଆସୋସିଏସନ ଲାଇବ୍ରେରୀ ନବୀକରଣ, 3% କନିଷ୍ଠ ଅଧିକାରୀଙ୍କୁ ସହାୟତା, 12% ଅଧିବକ୍ତାଙ୍କର ଚିକିତ୍ସା, 10% ମୃତ୍ୟୁକାଳୀନ ସହାୟତା, 10% ଜରୁରୀକାଳୀନ ପରିସ୍ଥିତି ଓ 20% ଓଡ଼ିଶା ଆଇନଜୀବୀ ପରିଷଦର ସାମୂହିକ ଖର୍ଚ୍ଚ ନିମନ୍ତେ ବିନିଯୋଗ କରାଯିବ। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା, 48 ଅଧିକାରୀଙ୍କ ଦରମା ବନ୍ଦ। ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ କଟକ ଜିଲ୍ଲାର କିଛି ବିଭାଗୀୟ ଅଧିକାରୀ ଜନଶୁଣାଣି ଅଭିଯୋଗକୁ ଅଣଦେଖା କରିଛନ୍ତି। ସେସବୁ ବିଭାଗର ଅଧିକାରୀଙ୍କ ଦରମା ବନ୍ଦ ପାଇଁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାୟ ସାହା ସିନ୍ଧେଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କୁ ନୋଟିସ୍ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଲେଟର ନମ୍ବର 378, ଗ୍ରିଭାନ୍ସ ତାରିଖ 7/2/2025, ଲେଟର ନମ୍ବର 488, ଗ୍ରିଭାନ୍ସ ତାରିଖ 20/2/2025, ଲେଟର ନମ୍ବର 522, ଗ୍ରିଭାନ୍ସ ତାରିଖ 25/2/25ରେ ନୋଟିସ୍ କରାଯାଇ ଗ୍ରିଭାନ୍ସ ଖିଲାପୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନୋଟିସ୍ କରାଯାଇଛି। ନମ୍ବର 12, ପାସପୋର୍ଟର ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ପାସପୋର୍ଟରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଯେହେତୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ପାଇଁ ପାସପୋର୍ଟ ନିତାନ୍ତ ଜରୁରୀ, ବିଶେଷ କରି ବାହାର ଦେଶକୁ ଯିବା ପାଇଁ ଏହା ବେଶୀ ଜରୁରୀ। ପାସପୋର୍ଟ ବିଦେଶ ଯାତ୍ରା ନିମନ୍ତେ ସବୁଠୁ ଜରୁରୀ। ଏହି ଡକୁମେଣ୍ଟ ଦ୍ୱାରା କୌଣସି ବ୍ୟକ୍ତିଙ୍କ ପରିଚୟ ଓ ଜାତୀୟତା ସ୍ପଷ୍ଟ ହୋଇଥାଏ। ଆଉ ଏବେ ଏହି ପାସପୋର୍ଟ ନିୟମ ଉପରେ କେନ୍ଦ୍ର ସରକାର କିଛିଟା ପରିବର୍ତ୍ତନ କରିଛନ୍ତି। ପାସପୋର୍ଟ ନିୟମ ସଂଶୋଧନ ଅନୁସାରେ 1 ଅକ୍ଟୋବର 2023 ବା ଏହାପରେ ଜନ୍ମ ନେଇଥିବା ପାସପୋର୍ଟ ଆବେଦନକାରୀଙ୍କ ନିମନ୍ତେ ଉପଯୁକ୍ତ ଅଧିକାରୀଙ୍କ ପକ୍ଷରୁ ଜାରି ପ୍ରମାଣପତ୍ର ହିଁ ଜନ୍ମ ତାରିଖର ଏକମାତ୍ର ପ୍ରମାଣ ବୋଲି ବିବେଚନା କରାଯିବ। ସେହିପରି ଏହା ପୂର୍ବରୁ ଜନ୍ମ ହୋଇଥିବା ଲୋକମାନେ ପୁରୁଣା ନିୟମ ଅନୁସାରେ ଜନ୍ମ ତାରିଖର ପ୍ରମାଣ ସ୍ୱରୂପ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଦାଖଲ କରିପାରିବେ। ନମ୍ବର 13, ୟୁକ୍ରେନକୁ ନେଇ ଦୁଇ ଫାଳ ବିଶ୍ୱ। ଜେଲେନ୍ସ୍କିଙ୍କ ସମର୍ଥନରେ ପୁରା ୟୁରୋପ, ରୁଷ ପଛରେ ଆମେରିକା ଓ ହଙ୍ଗେରୀ। ରୁଷ ସହ ୟୁକ୍ରେନର ଶାନ୍ତି ବୁଝାମଣା ଫେଲ୍। ମସ୍କୋ ସହ ସାଲିସ କରିବାକୁ ମନା କଲେ ଜେଲେନ୍ସ୍କି। ଏହାକୁ ନେଇ ହ୍ୱାଇଟ୍ ହାଉସରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯୁକ୍ତିତର୍କ ହୋଇଥିଲେ ମଧ୍ୟ ମୁଣ୍ଡ ନୁଆଁଇ ନଥିଲେ ୟୁକ୍ରେନ ରାଷ୍ଟ୍ରପତି। ୟୁକ୍ରେନ ରାଷ୍ଟ୍ରପତିଙ୍କ ଯୁକ୍ତିକୁ ଦେଖି ସମଗ୍ର ବିଶ୍ୱ ହତଚକିତ ହୋଇପଡ଼ିଛି। ଏଭଳି ସ୍ଥିତିରେ ୟୁକ୍ରେନ ଓ ଜେଲେନ୍ସ୍କିଙ୍କ ପ୍ରତି ବିଶ୍ୱର ସମର୍ଥନ ବଢ଼ିବାରେ ଲାଗିଛି। ୟୁରୋପୀୟ ନେତାମାନେ ଜେଲେନ୍ସ୍କିଙ୍କୁ ଦୃଢ଼ ସମର୍ଥନ କରିଛନ୍ତି। ୟୁକ୍ରେନକୁ ସମର୍ଥନ କରୁଥିବା ଦେଶ ମଧ୍ୟରେ Germany, Britain, France, Spain, Poland ଓ ନେଦରଲ୍ୟାଣ୍ଡ ରହିଛନ୍ତି। ନମ୍ବର 14, ମାର୍ଚ୍ଚ 14ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଜ୍ୟୋତିର୍ବିଜ୍ଞାନିକ ଘଟଣା ଭାରତୀୟ ସମୟ ଅନୁସାରେ ମାର୍ଚ୍ଚ 14 ତାରିଖରେ ଘଟିବ। କିନ୍ତୁ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା ଏବଂ ଉତ୍ତର ଓ ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର ଭଳି ଅଞ୍ଚଳରେ ଦୃଶ୍ୟମାନ ହେବ। ତେବେ ଧାର୍ମିକ ଦୃଷ୍ଟିକୋଣରୁ ଗ୍ରହଣକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହି କାରଣରୁ ହିନ୍ଦୁ ଧର୍ମରେ ଗ୍ରହଣ ସମୟରେ ସୂତକର ନିୟମ ପାଳନ କରାଯାଏ ଏବଂ ଅନେକ ପ୍ରକାରର କାର୍ଯ୍ୟକଳାପ ନିଷେଧ କରାଯାଏ। ନମ୍ବର 15, ବିଏସ୍ପିରେ ଅଦଳବଦଳ। ପୁତୁରା ଆକାଶ ଆନନ୍ଦକୁ ସମସ୍ତ ପଦରୁ ହଟାଇଲେ ମାୟାବତୀ, ବଡ଼ ଭାଇଙ୍କୁ ଦେଲେ ଦାୟିତ୍ୱ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ରାଜନୈତିକ ଦଳ ବହୁଜନ ସମାଜ ପାର୍ଟିରେ ବଡ଼ ଧରଣର ଅଦଳବଦଳ ହୋଇଛି। ଦଳକୁ ଏବେ ଦୁଇ ଜଣ ନୂତନ ଜାତୀୟ ସଂଯୋଜକ ମିଳିଛି। ଆକାଶ ଆନନ୍ଦଙ୍କ ସ୍ଥାନରେ ତାଙ୍କ ବାପା ତଥା ଦଳର ମହାସଚିବ ଆନନ୍ଦ କୁମାର ଏବଂ ରାଜ୍ୟସଭା ସାଂସଦ ରାମଜୀ ଗୌତମଙ୍କୁ ବିଏସ୍ପିର ଜାତୀୟ ସଂଯୋଜକ କରାଯାଇଛି। ବିଏସ୍ପି ଅଧ୍ୟକ୍ଷା ମାୟାବତୀ ଲକ୍ଷ୍ନୌରେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ଅନେକ ରାଜ୍ୟର ରାଜ୍ୟ ସଭାପତିମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଦଳୀୟ ପଦାଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଆକାଶ ଆନନ୍ଦଙ୍କୁ ବିଏସ୍ପିର ସମସ୍ତ ପଦବୀରୁ ହଟାଇ ଦିଆଯାଇଛି। ନମ୍ବର 16, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରସ୍ତାବକୁ ଅଲ୍ ଇଣ୍ଡିଆ ଇଲେକ୍ଟ୍ରିସିଟି କଞ୍ଜ୍ୟୁମର୍ସ ଆସୋସିଏସନର ବିରୋଧ। ଘରୋଇ ବିଦ୍ୟୁତ କମ୍ପାନୀ ଟାଟା ପାୱାର ପରିଚାଳନାରେ ବିଦ୍ୟୁତ ବିତରଣ କମ୍ପାନୀଙ୍କ ଚାପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା ବିଦ୍ୟୁତ ଶୁଳ୍କ ୟୁନିଟ୍ ପ୍ରତି 91 ପଇସା ବୃଦ୍ଧି କରିବାର ଯେଉଁ ପ୍ରସ୍ତାବ ରହିଛି, ତାକୁ All India Electricity Consumers Association Odisha ରାଜ୍ୟ ସାଂଗଠନିକ କମିଟି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଓଡ଼ିଶାରେ ବହୁ ରାଷ୍ଟ୍ରାୟତ୍ତ ଓ ଘରୋଇ ବିଦ୍ୟୁତ କମ୍ପାନୀମାନେ ତାପଜ ବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ ଥିବାବେଳେ ଓଡ଼ିଶା ରାଜ୍ୟ ସରକାରଙ୍କ ପରିଚାଳନାରେ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଦ୍ୱାରା ବହୁ ଜଳ ବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ ରହିଛି। ଓଡ଼ିଶାର କୋଇଲା, ପାଣି, ଜମିକୁ ନେଇ ପ୍ରାକୃତିକ ପରିବେଶକୁ ପ୍ରଦୂଷଣ କରି ବିଦ୍ୟୁତ ଉତ୍ପାଦିତ କରାଯାଉଛି। ଓଡ଼ିଶା ରାଜ୍ୟରୁ ବଳକା ବିଦ୍ୟୁତ ଦେଶର ବହୁ ରାଜ୍ୟକୁ ବିତରଣ କରାଯାଇ ଆସୁଛି। ନମ୍ବର 17, କେନ୍ଦୁଝର ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପାଟଣାରେ ହେବ ବହୁ ପ୍ରତୀକ୍ଷିତ ମେଗା ଷ୍ଟିଲ୍ ପ୍ଲାଣ୍ଟ। ରବିବାର ଚମ୍ପୁଆ ଚନ୍ଦ୍ରଶେଖର କଲେଜ ବାର୍ଷିକ ଉତ୍ସବରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ସମୟରେ ଏନେଇ ଜେଏସ୍ଡବ୍ଲ୍ୟୁ ଓ ପସ୍କୋ କମ୍ପାନୀ ସରକାରଙ୍କ ସହ ଏମ୍ଓୟୁ କରିଛନ୍ତି। ପ୍ରାୟ 30,000ରୁ 40,000 କୋଟି ବ୍ୟୟରେ ଏହି ପ୍ଲାଣ୍ଟ ନିର୍ମାଣ ହେବ। ପୂର୍ବରୁ ନଭେମ୍ବର 1 ତାରିଖରେ କେଉଁଝର ଗସ୍ତ ସମୟରେ ମାଝୀ କହିଥିଲେ ଯେ ଦୁଇ କମ୍ପାନୀ ମିଳିତ ଭାବରେ ଜିଲ୍ଲାରେ ଏକ ମେଗା ଇସ୍ପାତ କାରଖାନା ସ୍ଥାପନ କରିବେ, ଯାହା ଓଡ଼ିଶାକୁ ବିଶ୍ୱର ଏକ ପ୍ରମୁଖ ଇସ୍ପାତ ଉତ୍ପାଦନକାରୀ କରିବ। ପ୍ରତିବର୍ଷ 5 ନିୟୁତ ଟନ୍ ପ୍ରାରମ୍ଭିକ କ୍ଷମତା ସହିତ ଭାରତରେ ଏକ ସମନ୍ୱିତ ଇସ୍ପାତ କାରଖାନା ବିକଶିତ କରିବା ପାଇଁ ଦୁଇ ଗୋଷ୍ଠୀ ଗତବର୍ଷ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ନମ୍ବର 18, କିଚକେଶ୍ୱରୀ ମନ୍ଦିର ପାଇଁ 50 କୋଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖିଚିଂ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନସ୍ଥଳୀ ଖିଚିଂ ଓ ପ୍ରସିଦ୍ଧ ଦେବୀପୀଠ କିଚକେଶ୍ୱରୀ ମନ୍ଦିରର ବିକାଶ ତଥା ଉନ୍ନତିକରଣ ପାଇଁ 50 କୋଟିର ଅର୍ଥରାଶି ଘୋଷଣା କରିଛନ୍ତି।
ଏହି ଘୋଷଣା ସହ ପାଞ୍ଚ ପୀଢ଼ ଉପଖଣ୍ଡ ପାଇଁ ପ୍ରାୟ 65 କୋଟି ଟଙ୍କାର 53ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ସାଂସ୍କୃତିକ ମହୋତ୍ସବରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପ ମଧ୍ୟରେ ମହିଳା ସଶକ୍ତିକରଣ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ସଂସ୍କୃତି କ୍ଷେତ୍ର ଇତ୍ୟାଦି ରହିଛି। ନମ୍ବର 19, ସୂର୍ଯ୍ୟ ମନ୍ଦିରରେ ଫଟୋଗ୍ରାଫରଙ୍କୁ ଅନୁମତି ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବ୍ୟବସାୟୀ ଭିତ୍ତିକ ଫଟୋ ଉଠାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଟୋଗ୍ରାଫରମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇ ଶ୍ରୀମନ୍ଦିରରେ ପ୍ରବେଶ ନ କରିବାକୁ କଟକଣା ଲଗାଯାଇଥିଲା। ଫଳରେ ଦୀର୍ଘ ବର୍ଷ ଧରି ସୂର୍ଯ୍ୟ ମନ୍ଦିର ମଧ୍ୟରେ ଫଟୋ ଉଠାଇ ନିଜ ପରିବାର ପ୍ରତିପୋଷଣ କରୁଥିବା ଫଟୋଗ୍ରାଫର ନିଜର ଜୀବିକା ପାଇଁ ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟର ନ୍ୟାୟମୂର୍ତ୍ତି ସୁଧାଂଶୁ ଧୁଳିଆ ଏବଂ ନ୍ୟାୟମୂର୍ତ୍ତି କେ ବିନୋଦ ଚନ୍ଦ୍ରନ ମାମଲାର ବିଚାର କରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆବେଦନକାରୀମାନେ ମନ୍ଦିର ପରିସରକୁ ପ୍ରବେଶ କରି ବ୍ୟବସାୟିକ ଭିତ୍ତିକ ଫଟୋ ଉଠାଇ ପାରିବେ ବୋଲି ରାୟ ଦେଇଛନ୍ତି। ନମ୍ବର 20, ନରମିଲେ ଜେଲେନ୍ସ୍କି, ଖଣିଜ ଚୁକ୍ତି ସ୍ୱାକ୍ଷର କରିବାକୁ ପ୍ରସ୍ତୁତ। ଡୋନାଲ୍ଡ ଟ୍ରମ୍ପଙ୍କ ସହ ତୀବ୍ର କଥା କଟାକଟିରେ ଗୋଟିଏ ଦିନ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ନରମିଛନ୍ତି। ରୁଷିଆ ବିରୁଦ୍ଧରେ ୟୁକ୍ରେନ୍ ଯୁଦ୍ଧରେ ନିରନ୍ତର ସମର୍ଥନ ପାଇଁ ଆମେରିକାକୁ ଧନ୍ୟବାଦ ଜଣାଇବା ସହ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକ ଖଣିଜ ଚୁକ୍ତି ସ୍ୱାକ୍ଷର କରିବାକୁ ପ୍ରସ୍ତୁତ ଥିବା ନିଶ୍ଚିତ କରିଛନ୍ତି। ଶୁକ୍ରବାର ଦିନ ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ସମୟରେ ସେ ଯେଉଁ ଲଢୁଆ ସ୍ୱର ଆପଣାଇଥିଲେ, ତାହାର ସମ୍ପୂର୍ଣ୍ଣ ବିପରୀତରେ ଜେଲେନ୍ସ୍କି ଶନିବାର କହିଛନ୍ତି ଯେ ରୁଷ ସହ ଯୁଦ୍ଧରେ ଆମେରିକା ରାଷ୍ଟ୍ରପତିଙ୍କ ସମର୍ଥନ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଖଣିଜ ଚୁକ୍ତି ସ୍ୱାକ୍ଷର କରିବାକୁ ପ୍ରସ୍ତୁତ ଅଛନ୍ତି। ନମ୍ବର 21, ମାର୍ଚ୍ଚ 8ରୁ ସରକାର ଦେବେ 2500 ଟଙ୍କା। ଦିଲ୍ଲୀ ନିର୍ବାଚନ ପୂର୍ବରୁ ବିଜେପି ମହିଳା ସମ୍ମାନ ଯୋଜନା ଘୋଷଣା କରିଥିଲା ଏବଂ କହିଥିଲା ଯେ ଯଦି ତାଙ୍କ ଦଳ ସରକାର ଗଠନ କରେ, ତେବେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବେ। ଏହି ପ୍ରତିଶ୍ରୁତି ପୂରଣ କରିବା ପାଇଁ ମହିଳା ସମ୍ମାନ ଯୋଜନାର ପଞ୍ଜୀକରଣ ତାରିଖ ଘୋଷଣା କରାଯାଇଛି। ଏହି ଘୋଷଣା ଅନୁସାରେ ଏହି ଯୋଜନା ପାଇଁ ପଞ୍ଜୀକରଣ ମାର୍ଚ୍ଚ 8ରୁ ଆରମ୍ଭ ହେବ। ବିଜେପି ନେତା ମନୋଜ ତିୱାରୀ ରବିବାର ଏହି ଘୋଷଣା କରିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦିଲ୍ଲୀରେ ମହିଳା ସମ୍ମାନ ଯୋଜନା ଆରମ୍ଭ କରାଯାଇପାରିବ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଯୋଜନା ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8ରୁ ଆରମ୍ଭ ହୋଇପାରେ।